ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ରେସିପି ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଆମର ରେସିପିର ଅଛି ଦହି ଭେଣ୍ଡି। ସେଥିପାଇଁ ଭେଣ୍ଡି ମୁଁ ନେଇଛି 250 ଗ୍ରାମ। ତାକୁ ଏଇ ସାଇଜରେ ଦେଖନ୍ତୁ, ଏଇ ସାଇଜରେ ମୁଁ ଧୋଇକି ତାକୁ କାଟି ଦେଇଛି। ଆଉ ଦହି ଅଛି 200 ଗ୍ରାମ। ଆଉ ତା ପାଇଁ ନେଇଛୁ ଶୁଖିଲା ଲଙ୍କା 3ଟା, ଭୃସଙ୍ଗ ପତ୍ର ଅଳ୍ପ, ଆଉ ପଞ୍ଚ ଫୁଟଣ, ଆଉ ରସୁଣ 4 କୋଲା ଛେଚା ହେଇଯାଇଛି। କେଉଁ ପ୍ରୋସେସରେ ଦହି ଭେଣ୍ଡି ବନା ହେଉଛି, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ମୋର ପ୍ୟାନ୍ ବଜାଇଛି, ତାପରେ ତେଲ ଟିକେ ପକାଇଦେବା। ଏବେ କଟା ହେଇଥିବା ଭେଣ୍ଡିକି ଭାଜିବା। ଏବେ ଆମର ଲୁଣ ପଡ଼ିବ ଗୋଟେ ଚାମଚ। ଏବେ ତାକୁ ସିଝିବା ପାଇଁ ଟିକେ ଘୋଡ଼େଇ ଦେବା। ଏବେ ଆମର ଦହିରେ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ ପଡ଼ିବ। ଏବେ ତାକୁ ଟିକେ ମିକ୍ସ କରିଦେବା, କାରଣ ଯେଉଁ ଦହିଟା ଟିକେ ବହଳିଆ ବିଣ୍ଡା ବିଣ୍ଡା ଟାଇପ୍ର ଅଛି, ତାକୁ ଟିକେ ମିକ୍ସ କରିଦେଲେ ଲୁଣ ପକେଇ ସେଟା ପୁରା ଦହିଟା ପୁରା ମିଶିଯିବ, ପୁରା ପ୍ଲେନ୍ ଦହିଟା ହେଇଯିବ। ଆଉ ସବୁବେଳେ ଦହିରେ ଆପଣ ନେବେ ମିଠା ଦହି ହିଁ ନେବେ, ଖଟା ଦହି ନେବେନି। ଏବେ ଦେଖନ୍ତୁ, ଆମ ଦହିଟା ପୁରା ଭଲ ଭାବରେ ମିକ୍ସ ହେଇଗଲା ଆଉ ପ୍ଲେନ୍ ପୁରା ହେଇଗଲା। ଏବେ ଦେଖନ୍ତୁ, ଆମ ଭେଣ୍ଡି ସିଝି ଆସିଲାଣି। ଏବେ ସେ ଭଜା ଭେଣ୍ଡିକି ଦହିରେ ପକେଇଦେବା। ଏବେ ଆମର ଫୁଟଣ ଫୁଟେଇବା ପାଇଁ ଟିକେ ତେଲ ପଡ଼ିଯାଇଛି। ଏବେ ପଞ୍ଚ ଫୁଟଣ ପଡ଼ିବ। ଏବେ ଶୁଖିଲା ଲଙ୍କା ପଡ଼ିବ। ତାପରେ ଛେଚା ହେଇଥିବା ରସୁଣକୁ ଏବେ ପକେଇଦେବା। ଏବେ ଭେସୁଙ୍ଗା ପତ୍ର ପକେଇଦେବା। ଏବେ ଟିକେ ତାକୁ ମିକ୍ସ କରିଦେଇକି ତାପରେ ଦହି ଭେଣ୍ଡି ପକେଇଦେବା ତାକୁ। ଏବେ ଦେଖନ୍ତୁ, ଆମର ଇଏ ମିକ୍ସ ହେଇଗଲା। ଏବେ ଦହି ଭେଣ୍ଡିରେ ପକେଇଦେବା। ଏବେ ତାକୁ ଟିକେ ମିକ୍ସ କରିଦେବା। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହେଇଗଲା ଦହି ଭେଣ୍ଡି।